ଆମେ ଶ୍ରେଣୀଟି ପ୍ରାରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆମେ ଗତ ଶ୍ରେଣୀରେ ଏକାଦଶ ଶ୍ରେଣୀର ପାଠ୍ୟ ଖସଡ଼ା, ତା ସହ ସାହିତ୍ୟ ଜ୍ୟୋତି ପୁସ୍ତକଟିରେ କ'ଣ କ'ଣ ସବୁ ଅଛି ଆମେ ଆଲୋଚନା କରିଥିଲେ ଏବଂ ପ୍ରବନ୍ଧଟି ମଧ୍ୟ ପ୍ରାରମ୍ଭ କରିଦେଇଥିଲେ, ଯେଉଁଟାକି ଶର୍ଶୁପଦର ପ୍ରବନ୍ଧ, ଗୋପିନାଥ ମହାନ୍ତି। ବର୍ତ୍ତମାନ ଆମେ ଶର୍ଶୁପଦର ପ୍ରବନ୍ଧଟିକୁ ଆଲୋଚନା କରିବା। ଶର୍ଶୁପଦର ଗତ କ୍ଲାସ୍ରେ ମୁଁ କହିଥିଲି, ଶର୍ଶୁପଦର ପ୍ରବନ୍ଧଟିର ପ୍ରାବନ୍ଧିକ ହେଉଛନ୍ତି ଗୋପିନାଥ ମହାନ୍ତି, ଜଣେ ପ୍ରଖ୍ୟାତ ସ୍ରଷ୍ଟା। ତା ସହ ଓଡ଼ିଆ ସାହିତ୍ୟରେ ସବୁ କ୍ଷେତ୍ରରେ ଲେଖନୀ ଚାଳନା କରି ପ୍ରବନ୍ଧ ହେଉ, ଗଳ୍ପ ହେଉ, ଆଲୋଚନା ହେଉ, ସମସ୍ତ କ୍ଷେତ୍ରରେ ଲେଖନୀ ଚାଳନା କରି ଖ୍ୟାତି ଅର୍ଜନ କରିଛନ୍ତି। ତା ସହ ସମ୍ମାନ ମଧ୍ୟ ହାସଲ କରିଛନ୍ତି। ଉକ୍ତ ଶର୍ଶୁପଦର ଯେଉଁ ପ୍ରବନ୍ଧଟି ଆମେ ଆଜି ଆଲୋଚନା କରିବା, ସେଇ ଶର୍ଶୁପଦର ପ୍ରବନ୍ଧଟିରେ ଯେଉଁଟାକି ଶର୍ଶୁପଦର ଗୋଟେ ଗାଁର ନାଁ ଏବଂ ସେଇ ଶର୍ଶୁପଦଟିରେ କେଉଁମାନେ ବାସ କରନ୍ତି, କିପରି ଜୀବନ ଅତିବାହିତ କରନ୍ତି, ତା ସହିତ ସେମାନଙ୍କ ଜୀବନଶୈଳୀ କିପରି ଏବଂ କାହାକୁ ନେଇ ସେମାନେ ଆତ୍ମତୃପ୍ତି ଲାଭ କରନ୍ତି, ସେଇ ପ୍ରବନ୍ଧଟିକୁ ଆମେ ପାଠ କଲେ ଆମେ ଜାଣିପାରିବା। ଶର୍ଶୁପଦର ଗୋଟେ ଗାଁର ବିଷୟ, ଗୋଟେ ଗାଁର ଜନଜାତିର ବିଷୟ, ଯେଉଁଟାକି ସରଳ ଗ୍ରାମ୍ୟ ନିଷ୍କପଟ ଜନଜାତିମାନଙ୍କର ବିଷୟ ଶର୍ଶୁପଦର ପ୍ରବନ୍ଧ, ଯାହା ଆର କ୍ଲାସ୍ରେ ମୁଁ ମଧ୍ୟ କହିଥିଲି। ଗୋପିନାଥ ମହାନ୍ତିଙ୍କ ପରଜା ଉପନ୍ୟାସରୁ ହିଁ ଶର୍ଶୁପଦର ପ୍ରବନ୍ଧଟି ସଂଗୃହୀତ। ସେଇ ପ୍ରବନ୍ଧଟି ମାନେ ଯେଉଁ ଗ୍ରହଣ କରାଯାଇଛି, ମାନେ ଯାହାକି ଗୋଟେ ପରଜା ଉପନ୍ୟାସ, ପରଜା ଉପନ୍ୟାସରୁ ତାହାକୁ ଅଣାଯାଇଛି ଏବଂ ଏକାଦଶ ଶ୍ରେଣୀ ପାଠ୍ୟପୁସ୍ତକ ସିଲାବସ୍ରେ ତାହା ଦିଆଯାଇଛି। ଆମେ ପଢ଼ିଥିଲେ। ଏବେ ଆମେ ଶର୍ଶୁପଦର ପ୍ରବନ୍ଧଟିକୁ ଆଲୋଚନା କରିବା। ଶର୍ଶୁପଦର ପ୍ରବନ୍ଧଟିରେ କ'ଣ ସବୁ ଅଛି? ଆମେ ଶର୍ଶୁପଦର ଗାଁଟି କେଉଁଠାରେ ଅବସ୍ଥିତ, କେଉଁ ଜାଗାରେ ଅବସ୍ଥିତ, ଲେଖକଙ୍କ ବର୍ଣ୍ଣନାଶୈଳୀକୁ ଆମେ ଟିକେ ଅନୁଧ୍ୟାନ କରିବା, ଆଲୋଚନା କରିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ 1.5 କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦୁଆର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କା ଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ଲେଖକଙ୍କ ବର୍ଣ୍ଣନା କିପରି ଭାବରେ ସତେ ଯେପରି ପାହାଡ଼କୁ ସେ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଏପାଖୁ 40 ସେପାଖୁ 50 ପାହାଡ଼ ଏପରି ଭାବରେ ଖଞ୍ଜା ଖଞ୍ଜି ହୋଇ ମାନେ ରହିଛନ୍ତି, ଯାହା ମାନେ ସେଇ ପାହାଡ଼ମାନଙ୍କର ବର୍ଣ୍ଣନା, ତା ସହିତ ଯେଉଁ ଧର୍ମଦୁଆର ଘାଟିର ହିଁ ବର୍ଣ୍ଣନା କରିଛନ୍ତି। ସେହି ଧର୍ମଦୁଆର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟେ ଛୋଟ ଗାଁ। ସେଇ ଏପରି ଭାବରେ ବର୍ଣ୍ଣିତ ହୋଇଛି, ମାନେ ପାହାଡ଼ର ବର୍ଣ୍ଣନା, ତା ସହିତ ମାନେ ଏପରି ଧକ୍କାଧକ୍କି ଭାବରେ ଯେଉଁ ରହିଛନ୍ତି ପାହାଡ଼ ଗୁଡ଼ିକ, ସେଇ ପାହାଡ଼ଠୁ ଧର୍ମଦୁଆର ଘାଟି, ଯେଉଁଟାକି ଘାଟି ଆମେ ଯଦି ଘାଟିକୁ ଅନୁଧ୍ୟାନ କରିବା ଆଗକୁ ରାସ୍ତା ଦିଶେନି। ସେଇ ରାସ୍ତାକୁ ଆମେ ଯେତେ ଦୂର ଯାଉଥିବା ରାସ୍ତା ଗୁଡ଼ିକ ଆଗକୁ ଆଗକୁ ଦିଶି ଚାଲେ, କିନ୍ତୁ ଯେଉଁ ଜାଗାରେ ଅବସ୍ଥିତ ଥିବା ଆଗକୁ ରାସ୍ତା ଦିଶିବନି। ସେଇ ଦୃଷ୍ଟିରୁ ମାନେ ଲେଖକଙ୍କ ବର୍ଣ୍ଣନା ଅନୁସାରେ ସେଇ ଧର୍ମଦୁଆର ଘାଟିଠୁ କୋଷେ ଦୂରରେ, ମାନେ ସେଇ ଘାଟିଠୁ କୋଷେ ବାଟରେ କ'ଣ ପଡ଼େ? ଛୋଟ ଗାଁଟିଏ। ସେଇ ଛୋଟ ଗାଁଟିର ନାମ ହେଉଛି ଶର୍ଶୁପଦର। ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଲେଖକ ବର୍ଣ୍ଣନା ମାନେ ଗୋଟେ ପାହାଡ଼ ମାନେ ତଳକୁ ଖସିଯାଇ ଢାଲୁ ଅଞ୍ଚଳ, ସେଇ ଢାଲୁ ଅଞ୍ଚଳ ଠିକ୍ ଅଣ୍ଟା ପାଖରେ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ଅଛି? ପାଖ ପାଖ ତିନି ଜାତି ଲୋକଙ୍କର ବସତି ସେଇ ଶର୍ଶୁପଦର ଗାଁରେ। ତିନି ମେଞ୍ଚି କୁଡ଼ିଆ ଘର, ମେଞ୍ଚି କୁଡ଼ିଆ କିଛି ଚାରି ପାଞ୍ଚଟି ଘର ଗୋଟେ ଜାଗାରେ ରହିଯାଇଥିବ, ଯେଉଁଟାକି ମେଞ୍ଚି ମେଞ୍ଚି କରି ଡମ୍ବ ସାହି, ଗାଦବା ସାହି, ପରଜା ସାହି ତିନୋଟି ଜାତିର ଲୋକ ସେ ଜାଗାରେ ବାସ କରନ୍ତି। କେଉଁ କେଉଁ ଜାତି? ଡମ୍ବ ସାହି ଗୋଟେ ସାହି, ସାହିରେ ଗୋଟେ ହେଲେ ବି କେତେ ଘର ଥିବ, ମାନେ 6-7 ଘର, ଯେଉଁଟାକି ଗୋଟେ ସାହି, ଗାଦବା ସାହି, ପରଜା ସାହି, ତିନୋଟି ସାହି ବାସ କରନ୍ତି। ଧାଡ଼ି ଧାଡ଼ି ଘର, କୌଣସି ଅଙ୍କା ବଙ୍କା ନଥିବ, ସମ୍ପୂର୍ଣ୍ଣ ଭାବରେ ଧାଡ଼ି ହେଇକି ଥିବ। ଟାଣିଆ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୋଣା, ମକା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ ଏବଂ ବଡ଼ ହରଡ଼।
ମାନେ ଆମେ ଏଥିରୁ ସୂଚେଇ ଦେଲେ ଯେ ପ୍ରାବନ୍ଧିକ ସୂଚେଇ ଦେଇଛନ୍ତି ସେମାନେ କ'ଣ କ'ଣ ଚାଷ କରନ୍ତି। ସାବୁଜା, ଜୋଣା, ଜୋଣା ଅର୍ଥ ମକା, ତା ସହିତ ଲଙ୍କା ମରିଚ କ୍ଷେତ ବି ଅଛି, ଧୂଆଁପତ୍ର କ୍ଷେତ ବି। ଧୂଆଁପତ୍ର ଅର୍ଥ ଯେଉଁ କାହାଳିରେ ମାନେ କରିକି ଯେଉଁ ଟାଣନ୍ତି ତାକୁ କ'ଣ ମାନେ ଧୂଆଁପତ୍ର ମାନେ କ୍ଷେତ। ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ମାନେ ଧୂଆଁପତ୍ର ଅର୍ଥ ଗଞ୍ଜେଇ ଚାଷ। ସେମାନେ ଗଞ୍ଜେଇ ବି ଚାଷ କରନ୍ତି, ମାଣ୍ଡିଆ ବି ଚାଷ କରନ୍ତି, ଅଳସୀ ମଧ୍ୟ ଚାଷ କରନ୍ତି, କାନ୍ଦୁଲ ଅର୍ଥ ବଡ଼ ହରଡ଼ ମଧ୍ୟ ସେମାନେ ଚାଷ କରନ୍ତି। ମୋଟେ 22 ଘରର ବାସ, ମାନେ ବେଶୀ ବି ନୁହଁ, ମାନେ ଅତି କମ୍ରେ 20-22ଟି ଘର ସେମାନେ ବାସ କରନ୍ତି। ଏହି ଗାଁର ପରଜା ସାହି ସୁକୃଜାନି ତାର ଟିକେ ସଂସାରଟିକୁ ଘେନି ଖୁସିବାସିରେ ଚଳୁଥିଲା। ଲେଖକ ବିଶେଷ କରି ମାନେ ବେଶ ଭାବରେ ସୁକୃଜାନିର କଥା ହିଁ କହିଛନ୍ତି ଉକ୍ତ ଶର୍ଶୁପଦର ଗାଁଟିରେ, ଯେଉଁଟାକି ସୁକୃଜାନିର କଥାକୁ ବିଶେଷ ଭାବରେ ଦୃଶ୍ୟାୟିତ କରିଛନ୍ତି। ମାଣ୍ଡିଆ ପେଜ ଯାଉ, ମାଣ୍ଡିଆ ପେଜ ଅର୍ଥ ଯାଉ, ମନ୍ଦିକ ସଞ୍ଜେ ସକାଳେ କେବେ ଊଣା ହୋଇନାହିଁ। ଅଣ୍ଟାରେ ଡୋରିକୁ ଚାରି ଆଙ୍ଗୁଳିଆ କୋପନି ଖଣ୍ଡିଏ ଲେଖାଏଁ କେବେ ଅଭାବ ହୋଇନାହିଁ। ଭଲେ ମନ୍ଦେ ଚଳୁଛି। କିଏ ଚଳୁଛି? ସୁକୃଜାନି ଚଳୁଛି। ମାନେ ଏପରି ଭାବରେ ସୁଖ ଦୁଃଖରେ ସେ କ'ଣ ଆରାମରେ ଚଳିଯାଏ ସୁକୃଜାନି ଶର୍ଶୁପଦର ଗାଁରେ। 3 ବର୍ଷ ତଳେ ତାର ଭାରିଜା, ତାର ଭାରିଜା ଅର୍ଥ ସ୍ତ୍ରୀ, ସୁକୃଜାନିର ସ୍ତ୍ରୀ ସୋମବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା ଆଉ ଫେରିନାହିଁ। ଯେଉଁଟାକି ସେ ଭାଲୁଗାଡ଼ ମାନେ ଝୋଲାକୁ ଯାଇଛି ଏବଂ ସେ ପ୍ରତ୍ୟାବର୍ତ୍ତନ କରନି କି କାହିଁକି, କ'ଣ ପାଇଁ ନା କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷ ଖିଆ ମହାବଳ ବାଘ ତାକୁ ଘୋଷାରି ନେଲା। ଆଉ କ'ଣ, ସେମାନେ ଜଙ୍ଗଲରେ ବାସ କରୁଥିଲେ, ଜଙ୍ଗଲର ଜୀବଜନ୍ତୁ ମଧ୍ୟ ଭରପୁର ଥିଲେ। ଆଉ ଯେଉଁ ଜାଗାରେ ଯିଏ ମଣିଷକୁ ଯଦି ଜନ୍ତୁଟି ମାନେ ସମ୍ପୂର୍ଣ୍ଣ ଭାବରେ କବଳିତ କରିଗଲା, ତାକୁ ବାହାରିବା ମଧ୍ୟ କଷ୍ଟକର ଥିଲା, ଯେଉଁଟାକି ସମ୍ବାରୀ ମଧ୍ୟ ଆଉ ଫେରିନାହିଁ। ସଂସାର ବୋଇଲେ ସୁକୃଜାନି ନିଜେ। ଏବେ ତା ସଂସାରରେ କିଏ କିଏ ବାସ କରନ୍ତି? ସୁକୃଜାନି ନିଜେ ବାସ କରେ, ତା ସହିତ ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଏବଂ ଝିଅ ଯୋଡ଼ିଏ ଜିଲି ଏବଂ ବିଲି, ଯେଉଁଟାକି ଚାରୋଟିକୁ ନେଇ ଚାରୋଟି ସନ୍ତାନ ସନ୍ତତି ଏବଂ ନିଜେ ସୁକୃଜାନି, ଚାରୋଟି ସନ୍ତାନ ସନ୍ତତି ଏବଂ ସୁକୃଜାନିକୁ ମିଶେଇକି ସେମାନେ କ'ଣ ପାଞ୍ଚ ଜଣ ବାସ କରନ୍ତି। ସଞ୍ଜ ବୁଡ଼େ। ନୁଆଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡାରେ ଛୋଟ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ସଂସାର ଉକ୍ତ ମାନେ ପ୍ରବନ୍ଧଟିରେ ସୁକୃଜାନିର ମାନେ ଘର ଭିତର କ'ଣ ବର୍ଣ୍ଣନା ଲେଖକ କରିଛନ୍ତି? ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇ ଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। କିପରି ମାନେ ଚୁଲି ଆଡ଼େ ଜଳୁଥିବ, ଗୋଡ଼ ଲମ୍ବେଇକି ବସି ପଡ଼ିଥିବେ ଜିଲି ଏବଂ ବିଲି। ସେମାନଙ୍କର ବେଶଭୂଷା କିପରି? ଫାଳିକିଆ ଚିକ୍କଣ ଖୋସାରେ ଗୋଟିଏ ନାଲି ଫୁଲ, ପାହାଡ଼ି ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦିଓଟି ଯାକ ଭାଇ ମାଣ୍ଡିଆ ଏବଂ ଟିକରା ସେମାନେ ଫେରନ୍ତି। ସୁକୃଜାନି ଧୁଆପତ୍ର ଖଣ୍ଡେ ବଳି ବଳିକା ପିଙ୍କା ଖଣ୍ଡିଏ କରି ଟାଣେ ଆଉ ମନ ଭିତରେ କିପରି ଆଶାମୟ ତୃପ୍ତି ସେ ଅନୁଭବ କରେ। ମାନେ ଜିଲି ଏବଂ ବିଲି ସେମାନେ ତାଙ୍କ ରାନ୍ଧିବା ପାଇଁ ବ୍ୟବସ୍ଥା ଏଇଟା କରୁଥିବେ। ଦୁଇ ଜଣ ଗୋଡ଼ ଲମ୍ବେଇକି ତାଙ୍କର ଫାଳିକିଆ ଚିକ୍କଣ ଖୋସାରେ ଗୋଟେ ନାଲି ଫୁଲ ଲଗେଇଥିବେ। ସେହି ସମୟରେ ମାଣ୍ଡିଆ ଏବଂ ଟିକରା ତାଙ୍କ କର୍ମରୁ ପ୍ରତ୍ୟାବର୍ତ୍ତନ କରିଥିବେ ଏବଂ ସୁକୃଜାନି କ'ଣ କରେ? ଗୋଟେ ଖଣ୍ଡେ ବଳି ବଳିକା ପିଙ୍କା, ଯେଉଁ ଧୂଆଁ ପତ୍ର ଯେଉଁ ପିଙ୍କା କରି ମାନେ ସେ କ'ଣ ଧୂଆଁ ସେଥିରେ ଟାଣେ ଏବଂ ଧୂଆଁ ଟାଣିଲା ବେଳକୁ ସେ ଅନୁଭବ କରେ, ମାନେ ତୃପ୍ତି, ମାନେ ଶାନ୍ତି ଅନୁଭବ କରେ। ତାର ଏ ଛୁଆ ଚାରୋଟି, ଯେଉଁଟାକି ଜିଲି, ବିଲି ଏବଂ ମାଣ୍ଡିଆ ଟିକରା, ନୁଆଣିଆ କୁଡ଼ିଆଟି, ମାନେ ସେଇ ନୁଆଣିଆ କୁଡ଼ିଆ ଘରେ ସେଇ ଚାରିଜଣ, ପାଞ୍ଚ ଜଣ, ସେ ଚାରିଟି ଛୁଆ ଏବଂ ସୁକୃଜାନି ନିଜେ ବାସ କରେ। ଚାରିପାଖର ପାହାଡ଼, ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ସେ ନିଜକୁ ଖୋଜିଲେ ପାଏ ଏବଂ ନିଜେ ରହିଛି ବୋଲି ସେ ବୁଝେ। ସୁକୃଜାନି ଯେଉଁ ତା ସଂସାରକୁ ଅନୁଭବ କରେ, ପ୍ରକୃତିକୁ ଅନୁଭବ କରେ ଏବଂ ଯେତେବେଳେ ସେ ଧୂଆଁ ଟିକକ ନେଇଯାଏ ପିଙ୍କାରେ, ସେ ସବୁବେଳେ କ'ଣ ଏ ସଂସାରକୁ ଭାବେ ସେ ଅନୁଭବ କରେ ଏବଂ ଏଇ ବିସ୍ତୃତି ସଂସାରରେ ସେ ନିଜେ କିଏ ବୋଲି ସେ ନିଜେ ଅନୁଭବ କରେ ଏବଂ ନିଜକୁ ଖୋଜିଲେ ସେ ପାଏ, ଅର୍ଥାତ୍ ନିଜକୁ ସେ ନିଜେ ବୁଝିପାରେ। ଖଣ୍ଡିଏ ବୋଲି ବଖରା, କେବଳ ଗୋଟିଏ ବଖରା।
ଅନ୍ଧାର ବିଲିବିଲି, ବିଦ୍ୟୁତର ବ୍ୟବସ୍ଥା କିଛି ନାହିଁ। ଏଠି ପୁଳାଏ ଆମ୍ବ ଟାକୁଆ ତେଲ ହେବା ପାଇଁ, ସେ କଣରେ ଗଦାଏ ବାରି ବାଇଗ ବା ମଞ୍ଜି, ଅନ୍ୟ ପ୍ରକାର ଏକ ମଞ୍ଜି, ପତର ସିଆଁ କୁମ୍ପିରେ ପଶି ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି। ମାନେ କୌଣସି ଜିନିଷ ସାଜସଜା ହେଇକି ନଥିବ। ଏଠାରେ ଗୋଟେ ବାରି ବାଇଗ ବା ମଞ୍ଜି ଗଦା ହେଇଥିବ ତ ସିଆଡ଼େ କୁଆଡ଼େ 8-10 ମାଣ ମାଣ୍ଡିଆ ନହେଲେ ତିନି ଚାରିଟି ହାଣ୍ଡି, ମାନେ ଏପଟ ସେପଟ କରି ସେ ଜାଗାରେ ରଖା ହୋଇଥିବ। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୋପୁନି। ସେମାନେ ଯେଉଁ ମାନେ ବସ୍ତ୍ର ଯେଉଁ ପିନ୍ଧନ୍ତି, ମାନେ ଏମିତି ଓହଳିଥିବ, କୌଣସି ଜିନିଷ ମାନେ ସାଜସଜା ହେଇକି ରଖା ହୋଇନଥିବ। ଲୁଗା ଓ ତିନି ଚାରି ପୁଞ୍ଜା ଲାଉତୁମ୍ବା। ଲାଉତୁମ୍ବା ଅର୍ଥ କ'ଣ? ଗୋଟେ ଲାଉକୁ ମାନେ ଯେଉଁ କୁମ୍ପି କରି ଯେଉଁଥିରେ ପାଣି ନିଅନ୍ତି, ସେମିତି ମାନେ ଲାଉ ତୁମ୍ବା ଜହିରେ ପାଣି ବି ନିଅନ୍ତି। ତା ସହିତ ଶୁକ୍ରଜାନି କ'ଣ କରେ? ମାଣ୍ଡିଆ ଯାଉ ପୁରାଇକି ସେ ବିଲକୁ ନିଏ। ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତରସିଆଁ ତଲରା। ତଲରା ଅର୍ଥ ତ ପିଠି ପଖିଆ ଛତା। ବର୍ଷା ହେଲେ ଯେଉଁ ବର୍ଷାତି ମାନେ ଛତା, ମାନେ ସେମାନେ କ'ଣ ତାକୁ କୁହାଯାଏ ତଲାରି ବା ମୁଣ୍ଡର ଛତା ବୋଲି କୁହାଯାଏ। ପତରସିଆଁ ତଲାରି ବା ପିଠି ପଖିଆ ଛତା। ଏତିକି ଘେନି ତାର ଘରକରଣା। କାହାର ଘରକରଣା? ଶୁକ୍ରୁଜାନିର ଘରକରଣା। ସବୁ ପୁଣି କ'ଣ? ସବୁ ପୁଣି ଅଳିଆ ଦଳିଆ। କିନ୍ତୁ ଅଳିଆ ଦଳିଆ ତାକୁ ଭଲ ଲାଗେ। କାହାକୁ ଭଲ ଲାଗେ? ଶୁକ୍ରୁଜାନିକୁ ଅଳିଆ ଦଳିଆ ଭଲ ଲାଗେ। ଛାତ ତଳେ ନାକ କାନରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ସବୁ ତାର ତେଣୁ। ଅର୍ଥାତ୍ ସେଇ ଅନ୍ଧାର ବିଲିବିଲି ଘର, ସେଇ ଅସଜଡ଼ା ଜିନିଷ, ସେଇ ଗୋଟେ ଗୋଟେ କୋଣରେ ଥିବ ଯେଉଁ ବାରି ବାଇଗ ବା ମଞ୍ଜି ଏବଂ ପତରସିଆଁ, ତା ସହିତ ମାଣ୍ଡିଆ, ମାନେ ଏଠି ସେଠି ମାନେ ଯେଉଁ ଅଲରା ବଲରା କରିଥିବ, କୋପନି କିଛି ଓହଳିଥିବ, ସେ ଜାଗାରେ ପୁଣି ଲାଉ ତୁମ୍ବା ଥିବ, ଏମିତି ଅଳିଆ ଦଳିଆ ତାକୁ ଭଲ ଲାଗେ। କାହାକୁ? ଶୁକ୍ରୁଜାନିକୁ ଭଲ ଲାଗେ। ତେଣୁ ସେ ସବୁ ତାର ତେଣୁ ବୋଲି ପ୍ରାବନ୍ଧିକ ସୂଚେଇ ଯାଇଛନ୍ତି। ତାପରେ ଦେଖ, ସଞ୍ଜ ବୁଡ଼େ ଢେଉ ଢେଉକା ପୂର୍ବ ଘାଟରେ, ପୂର୍ବ ଘାଟର ପାହାଡ଼ ଉପରେ ଛିଟକି ପଡ଼େ କେତେ ରଙ୍ଗ। ପ୍ରାବନ୍ଧିକ କିପରି ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ମଥାରେ ଅବିର, ପଖାରେ ହଳଦୀ ଗୁଣ୍ଡା, ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି କଳା ନେଳି କଳା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ କିପରି ଅନୁଭବ କରିଛନ୍ତି ଲେଖକ। ତା ସହିତ ଏସବୁକୁ ଯେତେବେଳେ ଶୁକ୍ରୁଜାନି କ'ଣ କରେ? ଅନୁଭବ କରେ, ଦେଖେ, ଶୁକ୍ରୁଜାନିର ଦୃଷ୍ଟିରେ ଦେଖେ ଏବଂ ଶୁକ୍ରୁଜାନି ବିଶ୍ୱାସ କରେ ଏ ଯେ ସବୁରି କର୍ତ୍ତା ଗୋଟେ ଲେଖାଏଁ ଭୂତ। ଭୂତ ଅର୍ଥ କ'ଣ? ଡୁମା। ଡୁମା ଯେଉଁଟାକି ଆଦିବାସୀ ଭାଷାରେ ଡୁମା ବୋଲି ତାକୁ କୁହନ୍ତି। ମାନେ ଡୁମା ଅର୍ଥ ଭଗବାନ। ମନର ତୃପ୍ତିରେ ବିଚାରି ବସେ, କେଉଁ ଯାଦୁକର ଡୁମା ଏସବୁ ଗଢ଼ିଛି। ବାସ୍ତବରେ ସୃଷ୍ଟିର ସଂସାର, ଏ ସଂସାରକୁ ଯଦି ଆମେ ଅନୁଭବ କରିବା, କେତେ ସୌନ୍ଦର୍ଯ୍ୟମୟ ସୃଷ୍ଟି। ସୃଷ୍ଟିର ସୃଷ୍ଟିକର୍ତ୍ତା ସେ କେବଳ ଏକମାତ୍ର ସୃଷ୍ଟିକର୍ତ୍ତା, ଯେଉଁଟାକି ଆଦିବାସୀ ଭାଷାରେ ଶୁକ୍ରଯାନୀ କହିଛି ତାହା ଡୁମା ବୋଲି। ବାସ୍ତବରେ ଡୁମାର କି ସୌନ୍ଦର୍ଯ୍ୟମୟ ସୃଷ୍ଟି, ଏସବୁ ଗଢ଼ିଛି ଡୁମା। ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି, କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆନନ୍ଦ, କିଏ ଆଣିଦିଏ ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା କିଏ? ବାସ୍ତବରେ ମାନେ ମଣିଷ ଯେଉଁ ଜୀବନଶୈଳୀ ଗ୍ରହଣ କରେ, କେତେବେଳେ ସୁଖ ତ ପୁଣି କେତେବେଳେ ଦୁଃଖ। ଏମିତି ସୁଖ ଦୁଃଖ ମାନେ କେଉଁ ସମୟ କାହା ପାଇଁ କେତେ ଭଲ ହେଇଯାଏ ଏବଂ କେଉଁ ସମୟ କାହା ପାଇଁ ମାନେ ଅତ୍ୟନ୍ତ ଦୁର୍ଦ୍ଦଶମୟ ପରିସ୍ଥିତି ପାଲଟିଯାଏ, ଯେଉଁଟାକି ଶୁକ୍ରୁଜାନି ମଧ୍ୟ ଅନୁଭବ କରେ। ସେ ଆଦିବାସୀ ଗାଉଁଲି ଲୋକଟେ ହେଲେ ମଧ୍ୟ ସେ ଅନୁଭବ କରେ। ଏ ପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ଚାଷ। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା। ଲଙ୍ଗଳ ସିଅ ଅର୍ଥ ଝୋଲା ଅର୍ଥ ମାନେ ଗୋଟେ ଛୋଟ ମାନେ ନଦୀ, ପାହାଡ଼ି ନଈ। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ ସବୁବେଳେ ଅହରହ, ମାନେ ପାଣି କେବେ ଶୁଖିଲା ହେଇନି ସେଇ ନଈରୁ, ସବୁବେଳେ ପାଣି ଚାଲିଛି। ସେ ପାଖରେ ଅରାଏ ଢିପ, ତଳ ଭୂଇଁ ସନ୍ତସନ୍ତିଆ, ସେଥିରୁ ଧାନ ହୁଏ। ସେଇ ନଈ ପାଖ ଅଞ୍ଚଳରେ ଧାନ ହୁଏ। ତା ତେଣିକି ଚାରିପାଖେ ଗୋଳେଇ ହୋଇ ଢାଙ୍କି ରହି ତଳୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇ ଅଗ୍ନାଗ୍ନି ବନସ୍ତ ବୁଢ଼ା ବୁଢ଼ା ପର୍ବତ, ବୁଢ଼ା ବୁଢ଼ା ପର୍ବତ।
ମାନେ ସେଇ ନଈ ପାଖରେ କିଛି ପର୍ବତ ମଧ୍ୟ ଚାଲିଛି। ନଈ ପାଣି ମାନେ କେବେ ଶୁଖିନି। ଏସବୁକୁ ମଧ୍ୟ ସୁକୃଜାନି ଅନୁଭବ କରେ ଏବଂ ସେଇ ଅନୁଭବ କରିବା ଭିତରେ ଦେଖେ ସାମ୍ନାର ସେ ସାନ ପାହାଡ଼କୁ ଏବଂ ସେ କ'ଣ ପୁଣି ସେ ଅନୁଭବ କରେ ସେଇ ପ୍ରକୃତିର ଦୃଶ୍ୟରେ, ଯାହାର ମୁଣ୍ଡକୁ ସେ ଆଉ ଲୋବକନ୍ଧ ଦିନ ଥିଲା, ସେ ଆଉ ଲୋବକନ୍ଧ ମିଶି କ'ଣ କଲେ? ସେ ଆଉ ଲୋବକନ୍ଧ ମିଶି ଢୁ ଢୁ ବରଷାରେ କୁଢ଼ାଳିରେ ହାଣି ଚନ୍ଦା କଲେ। ବର୍ତ୍ତମାନ ତାର ଚାଷ ଭୂଇଁ। ଦିନ ଥିଲା ସେମାନେ କ'ଣ ମାନେ ସେଇ ମାନେ ପାହାଡ଼କୁ କାଟି ସେମାନେ, ସେ ଆଉ ଲବକନ୍ଧ ମିଶିକି ମାନେ କାଟି ସେମାନେ କ'ଣ କରିଛନ୍ତି? ଚନ୍ଦା କରିଛନ୍ତି। ମାନେ ଚାଷ ଭୂଇଁରେ, ଚାଷ ଭୂଇଁ ଯେପରି ଉତ୍କର୍ଷ ହୋଇପାରିବ, ଉତ୍କର୍ଷ ଚାଷ ଭୂଇଁରେ ତାହା ମାନେ ପରିବର୍ତ୍ତନ କରିଛନ୍ତି ସେ ପାହାଡ଼କୁ କାଟି। ଏବଂ ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର କୋ ଉପକାରୀ ଡୁମା ହାତ ଲାଗି ସେ ସବୁ ସୁନ୍ଦର ଲାଗିଛି। କିପରି? କେଡ଼େ ଘର ତୋଳା ହେଇଛି, ମାଣ୍ଡିଆ ଟିକରା ବାହା ହୋଇଛନ୍ତି, ପୁଅ ପୁଅର ପୁଅ, ପୁଅ ପୁଅର ପୁଅ, 2 କୋଡ଼ି 3 କୋଡ଼ି ଗୋଉଗାରି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ, ଗୋବର ଖତ। ମାନେ ସେ ଆଉ ଲୋବକନ୍ଧ ଯେତେବେଳେ ମିଶିକି ସେମାନେ ସେଇ ପାହାଡ଼ିଆ ଭୂମିକୁ ସେ କଡ଼ିକି ଚାଷରେ ପରିବର୍ତ୍ତନ କରିଛନ୍ତି। ଗୋଟେ ପାହାଡ଼କୁ ଚାଷ କରିବା ସମ୍ପୂର୍ଣ୍ଣ ଭାବରେ କଷ୍ଟକର। ପ୍ରଥମେ ଯେଉଁ କର୍କଶ ଭୂଇଁ ଥାଏ, ମାନେ ଖଦଖଦଡ଼ିଆ ଜମି ଥାଏ, ସେଇ ଜମିକୁ ଚାଷ ଉପଯୋଗୀ କରିବା ପାଇଁ କେତେ ଯେ କର୍ଷଣ କରାଯାଏ, ସେ ଆଉ ଲୋବକନ୍ଧ ମିଶିକି କରିଛନ୍ତି। ଏବଂ କରିସାରିଲା ପରେ ଯେଉଁ ଫସଲଟା ସେ ପାଇଛନ୍ତି, ତାହାକୁ ସେ ଦେଖିକି ସେ ଅନୁଭବ କରିଛି ଏବଂ ତା ସହିତ ସେ ଭବିଷ୍ୟତକୁ ମଧ୍ୟ ଅନୁଭବ କରିଛି। ଭବିଷ୍ୟତକୁ ସେ କ'ଣ ଭାବିଛି? ମାନେ ଏସବୁ ମାନେ କ'ଣ ବାସ୍ତବରେ କେଉଁ ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହେଇଛି। ମଣିଷ ସିନା କରେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯଦି ନଥାଏ, ତାହା ସୌନ୍ଦର୍ଯ୍ୟମୟ ହେଇପାରେନି, ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରେନି। ଯେଉଁଟାକି ସେ ପରିଶ୍ରମ କରିଛି ଏବଂ ସେଇ ପରିଶ୍ରମରୁ ହିଁ ସେ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ଅବସ୍ଥାରେ ସେ ପହଞ୍ଚିଛି, କେବଳ ସେଇ ଡୁମା ପାଇଁ, କେବଳ ସେ ଭଗବାନଙ୍କ ପାଇଁ। ସେଥିପାଇଁ ସେ ପୁଣି କ'ଣ ଆଗକୁ ଆଗକୁ ତା ଭବିଷ୍ୟତକୁ ଦେଖିଦେଇଛି ଏବଂ ସେ କ'ଣ ଦେଖିଛି? କେତେ ସବୁ ଘର ତୋଳା ହେଇଛି, ମାଣ୍ଡିଆ ଟିକରା ସବୁ ବାହା ହେଇଯାଇଛନ୍ତି। ଏବଂ ସେ କ'ଣ ମାଣ୍ଡିଆ ଟିକରା ବାହା ହେଲା ପରେ ତା ପୁଅର ପୁଅ, ସେ ନାତିକୁ ମଧ୍ୟ ଦେଖିଛି, ନାତିର ନାତିକୁ ମଧ୍ୟ ଦେଖିଛି। ଏବଂ 2 କୋଡ଼ି 3 କୋଡ଼ି, 2 କୋଡ଼ି ଅର୍ଥ ମାନେ 20, ମାନେ 40 60 ଗାଈ ଗୋରୁ ମଧ୍ୟ ଅଛନ୍ତି। ଘର ଆଗରେ ବଡ଼ ଗୁହାଳ ଅଛି ଏବଂ ଗୋବର ଖତ। ଏମିତି କେତେ ବିରାଟ ଭବିଷ୍ୟତକୁ ସେ ଭାବି ଦେଇଛି। ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ, ପୁଅର ନାତିର ତା ନାତିର। ମାନେ ଆଗକୁ ଆଗକୁ କ'ଣ ସେ କ୍ଷେତ ଗୁଡ଼ିକ ପୁଣି ସମ୍ପୂର୍ଣ୍ଣ ଭାବରେ ସେ କାଟିକି ସଫା କରିକି ଆଗକୁ ଆଗକୁ ବଢ଼େଇ ଚାଲିଛି। ଏବଂ ସେଇ କ୍ଷେତ ଭିତରେ ସେ କ'ଣ କରିଛି? ସେ ପୁଅ ସେ କ୍ଷେତରେ ମାନେ ପୁଅକୁ ଦେଖିବାକୁ ପାଉଛି, ପୁଅର ନାତିକୁ ଦେଖିବାକୁ ପାଉଛି, ନାତିର ପୁଣି ନାତିକୁ, ସେ ଆଗକୁ ଆଗକୁ ତା ବଂଶର ମଧ୍ୟ ବିକାଶକୁ ସେ ଦେଖିବାକୁ ପାଇଛି। ଯେପରି କ୍ଷେତର ବିକାଶକୁ ଦେଖିବାକୁ ପାଇଛି, ତା ସହିତ ତା ବଂଶର ମଧ୍ୟ ବିସ୍ତାର ରୂପକୁ ସେ ଅନୁଭବ କରିଛି ଏବଂ ଭବିଷ୍ୟତକୁ ସେ ମାନେ ସବୁ ମନେ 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 କ'ଣ ପକେଇବ, ଆଗକୁ ସେ କଳନା କରି ପକାଉଛି, ଚିନ୍ତା କରିଦେଉଛି। ଭାବି ଭାବି ଏସବୁ କ'ଣ କରେ? ଭାବି ଭାବି ସୁକୃଜାନି ସତେ କି ବୁଢ଼ା ହେଇଯାଏ। ସେ କ'ଣ ସେ ଭାବନାରେ ସେ ବୁଢ଼ା ମଧ୍ୟ ହେଇଯାଇଛି। ଏବଂ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେ କି ସେଥିରୁ ଆଉ ଗୋଟେ ବଡ଼ ଗୋଜିଆ ପଥର ଭିତରେ ସୁକୃଜାନି ଆତ୍ମା ଗୋଟେ ଡୁମା ହୋଇ ଭବିଷ୍ୟତରେ ପୁଅ ନାତିଙ୍କର ସୁଖ ଶୋଭାକୁ ମିଟିମିଟି କରି ଅନେଇ ରହେ। ମାନେ ସେ କ'ଣ ଭାବେ, ଦିନେ ସେ ବି ଦିନେ ମୃତ୍ୟୁବରଣ କରିବ ଏବଂ ସେଇ ମୃତ୍ୟୁବରଣ ଭିତରେ ସେ ଗାଁର ମଶାଣିରେ ସେଇ ଆମ୍ବ ଗଛ ତଳେ ତାର ଆତ୍ମା ମଧ୍ୟ ଲିଭିଯିବ ଏବଂ ସେଇ ଯେଉଁ ଗୋଟେ ପଥର ମଧ୍ୟ ଗୋଟେ ପୋତା ହେବ, ଯେଉଁଥିରେ ସେ ପଥର ଭିତରେ ସୁକୃଜାନିର ଆତ୍ମା ମାନେ ସେ ଭିତରେ ରହିକି ସବୁ କ'ଣ ସେଇ ତା ଟିକେ ସଂସାର ଯେଉଁ ତା ପୁଅର ପୁଅକୁ ସେ କ'ଣ ସବୁ ତା ଭବିଷ୍ୟତକୁ ସେ ସେଇଠି ଥାଇ ଦେଖୁଥିବ ବୋଲି ସେ ଅନୁଭବ କରିଛି। କିଏ? ସୁକୃଜାନି ନିଜେ। ରାତି ଘୋଟିଯାଏ। ସୁକୃଜାନି ବାହାର ବଳକୁ ଚିହ୍ନେ। ସେ ଯାହା ଯାହା ବି କରେ, ସେ ନିଜ ଉପରେ ବିଶ୍ୱାସ ରଖେ, ଭରସା ରଖେ। ତାହାର ଖାଲି ଭରସା ରଖେ, ଆଉ କାହାରି ନୁହେଁ। କାହାର ତାର କାହାର ଖାଲି ଭରସା, ସେ ଭଗବାନଙ୍କ ନିକଟରେ ସେ ଭରସା ରଖେ। ସେ ହିଁ କେବଳ ସେ ଅଦୃଶ୍ୟ ଶକ୍ତି ହିଁ କେବଳ ସେ କେବଳ ସେଇ ସେ ତାଙ୍କ ଦ୍ୱାରା ହିଁ ଏ ସଂସାର ପରିଚାଳିତ ବୋଲି ସେ ଅନୁଭବ କରେ। ସେ ପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ି ଓହ୍ଲାଏ ନାହିଁ। ମାନେ ଏତେ ମାତ୍ରାରେ ସେ କାମ କରିଛି, ଏତେ ମାତ୍ରାରେ ସେ ନିଜ ବଳକୁ ସେ ପ୍ରୟୋଗ କରିଛି, ସେ କ'ଣ ମାନେ 4-5 ଘଣ୍ଟା 6 ଘଣ୍ଟା ହେବ ସେ କ'ଣ କୁରାଢ଼ି ଓହ୍ଲେଇ ନାହିଁ।
କାମ କରିଯାଇଛି। ଅଧିକାରୀ ହାକିମ ସାହାବର 2 ମହଣ ଓଜନ ବୋଝକୁ କାଉଡ଼ି ବାହୁଙ୍ଗି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଡଙ୍ଗର, ବଣ ଝୋଲା ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାକିରିଗୁମା ବଙ୍ଗଳାରେ ପହଞ୍ଚି ଆସିଛି। ସେ ଯାହା ପାଏ, ସେ ଯାହା କର୍ଷଣ କରେ, ଯାହା ସେ ଆମଦାନୀ କରେ, ତାର କିଛି ଅଂଶ ସେ କାହାକୁ ଦିଏ? ସେଇ ମାନେ ଯେଉଁ ବଣର ମାନେ ଯେଉଁ କାକିରିଗୁମା ବଙ୍ଗଳାରେ ଯେଉଁ ସାହେବ ବାସ କରନ୍ତି, ସେ ପାଖକୁ ସେ କିଛି ପହଞ୍ଚେଇ ଦିଏ। ଆବୁଆ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର। ତା ଶରୀର କିପରି ସମ୍ପୂର୍ଣ୍ଣ ଭାବରେ ତା କୋମଳ ନୁହେଁ, ତା ଶରୀର ସମ୍ପୂର୍ଣ୍ଣ ଭାବରେ କ'ଣ ଆଉ ଗୋଡ଼ ପେଣ୍ଡା ତାର ପଥର ପରି। ତାର ଗୋଡ଼ ପେଣ୍ଡା ଆଣ୍ଠୁ ତଳକୁ ଯେଉଁ ମାନେ ଶରୀର ଅଂଶ, ମାନେ ସେ ପେଣ୍ଡା, ଗୋଡ଼ ପେଣ୍ଡା ତାର କ'ଣ ସମ୍ପୂର୍ଣ୍ଣ ଭାବରେ ଟାଣ। ଚମଡ଼ାଟି ତାର ବର୍ଷାତି, ମାନେ ବର୍ଷା ହେଲେ ଯେପରି ମାନେ ବର୍ଷାତି ପିନ୍ଧାଯାଏ, କିନ୍ତୁ ସେ କ'ଣ ତା ଚମଡ଼ାଟି ଲେଖକ ବର୍ଣ୍ଣନା କରିଛନ୍ତି, ବାସ୍ତବରେ ସେ ବର୍ଷାତି, ତାକୁ ବର୍ଷା କାଟେନି, ଖରା କାଟେନି ଏବଂ କାଇଲା ବେମାର ପଡ଼େନି। କାଇଲା ଅର୍ଥ ବେମାର ମଧ୍ୟ ସେ କେବେ ପଡ଼େନି। ଅଳସ ହୁଏ ନାହିଁ, ଅଳସୁଆ ବି ସେ ନୁହେଁ। ବୟସ 50କୁ ଧକ୍କା ଖାଇଲା, ମାନେ ବୟସ ତାର 50, କିନ୍ତୁ ହେଲେ ବି ସେ କ'ଣ ସମ୍ପୂର୍ଣ୍ଣ ଭାବରେ ସବଳ, ଦୁର୍ବଳ ନୁହେଁ। ତା ବର୍ଷାତି ପରି ତା ହେଉଛି ଚମଡ଼ା ଏବଂ ପଥର ପରି ହେଉଛି ତା ଗୋଡ଼ ପେଣ୍ଡା। ସେ କେତେବେଳେ ବି ଅଳସୁଆ ହୁଏନି, ସବୁବେଳେ ସେ କର୍ମଠ, କର୍ମମୟ ଜୀବନ, ବ୍ୟସ୍ତତାପୂର୍ଣ୍ଣ ଜୀବନରେ ସେ ଜୀବନ ଅତିବାହିତ କରେ। କିଏ? ଶୁକ୍ରୁଜାନି। ମାଣ୍ଡିଆ ଜାନି ଠିକ୍ ତାହାରି ପରି। କାହା ପରି? ଶୁକ୍ରୁଜାନି ପରି। ଯେଉଁ ଚାରୋଟି ତାର ଦୁଇଟି ସନ୍ତାନ ଏବଂ ଦୁଇଟି ସନ୍ତତି ମଧ୍ୟରୁ ଲେଖକ ମାଣ୍ଡିଆ ଜାନି କଥା କହିଛନ୍ତି। ମାଣ୍ଡିଆ ଜାନି ଠିକ୍ କାହାରି ପରି? ମାଣ୍ଡିଆ ଜାନି ଠିକ୍ ଶୁକ୍ରୁଜାନି ପରି। ଟୋକା ଦିନେ ଯାହା ସେ ଥିଲା, ତାହା ହିଁ ବୃଷାଳ ଦେହ। କାହାର? ଶୁକ୍ରୁଜାନି। ମାନେ ତା ବୟସ ଥିବା ଯୌବନ ସମୟରେ ସେ ଯେପରି ବୃଷାଳ ଥିଲା, ଠିକ୍ ସେହିପରି ମାଣ୍ଡିଆ ଜାନି। ମୁହଁ ପିଲା ପରି ସରଳ। ମାଣ୍ଡିଆ ଜାନିକୁ ଦେଖିଦେଲେ ତା ମୁହଁଟି ସମ୍ପୂର୍ଣ୍ଣ ଭାବରେ ସରଳ। ଭୋକ ଶୋଷ ମାନେ ନାହିଁ, ଖାଲି ହସ। ମାନେ କେବେ ତାକୁ ନା ଭୋକ କରିଛି ନା ଶୋଷ କରିଛି, ସବୁବେଳେ କ'ଣ ସେ ତା ମୁହଁରେ ଖାଲି ହସ ହିଁ ପ୍ରସ୍ଫୁଟିତ ହେଇଛି, ହସ ହିଁ କେବଳ ଦିଶୁଛି। କିନ୍ତୁ ଟିକ୍ରାଟା, ଟିକ୍ରାଟାନି ସାନ ସାନ ପୁଅ କାହା ପରି? ତାର ମଲା ମାଆକୁ କେବଳ ମନେ ପକେଇଦିଏ। ଯଦି ଟିକ୍ରାକୁ ଦେଖିବା, ମାନେ ତା ମା ଟିକ୍ରାକୁ ଦେଖିଲେ ତା ମା ଯିଏକି ଶୁକ୍ରୁଜାନିର ସ୍ତ୍ରୀ ସମ୍ଭାରୀକୁ ମନେ ପକେଇଦିଏ। ସେହିପରି ଡବ ଡବ ଆଖି ଏବଂ ତରତର କଥା। ଟିକ୍ରାଜାନି କିପରି କଥା କହିବ? ମାନେ ତରତର କଥା କହିଦେବ ଏବଂ ତା ମା ପରି ସେ କ'ଣ ସେ ଖାଲି ଚାହୁଁଥିବ, ଯେଉଁଟାକି ସମ୍ବାରୀ ପରି ତା ମା ଟିକ୍ରାଜାନି ଏବଂ ମାଣ୍ଡିଆ ଜାନି ଠିକ୍ ତା ବାପା ପରି, ଅର୍ଥାତ୍ ଶୁକ୍ରୁଜାନି ପରି। ସଞ୍ଜର ନିଆଁ ପାଶେ ବଉଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ପଙ୍ଗତ ଅର୍ଥ କ'ଣ? ସମସ୍ତେ ଏକାଠି ବସି ଭୋଜନ କରିବା ପଙ୍ଗତ। ତଳର ଝୋଲାରୁ ପାଣି ମାଠିଆ ଧରି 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 ନସର ପସର ହୋଇ ଜିଲି ବିଲି ଆସନ୍ତି। ହସ ଖେଳ ଥଟ୍ଟା ନକଲ। ଦୁଇ ଭଉଣୀ ଭିତରେ କେତେବେଳେ ଗାଳି ଝଗଡ଼ା ନାହିଁ, ସବୁବେଳେ ହସ ଖୁସିରେ ତାଙ୍କ ପରିବାରଟି ସୁରୁଖୁରୁରେ ଚାଲିଛି। ଶୁକ୍ରୁଜାନି କାନରୁ ଦୋରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ମାନେ ଚାରୋଟି ସନ୍ତାନ ସନ୍ତାନ ଯେଉଁ ଏପରି ଭାବରେ ଯେଉଁ ଖୁସିରେ ସେ ଜୀବନ ଅତିବାହିତ କରୁଛନ୍ତି, ସେଇ ଭିତରେ ସେଇ ସଞ୍ଜରେ କ'ଣ କରେ? ଯେତେବେଳେ ଶୁକ୍ରୁଜାନି ଦରପୋଡ଼ା ପିଙ୍କା ଖଣ୍ଡିଏ ଯେଉଁ କାହାଳିଟି କରି ସେ କ'ଣ ନିଆଁ ଲଗାଇ ଯେଉଁ ଧୂଆଁ ପିଏ, ସେଇ ଧୂଆଁ ପିଇବା ଭିତରେ ସେ କ'ଣ ପିଏ? ପିଇଯାଏ ସଞ୍ଜର ଶାନ୍ତି ସବୁ, ଖୋଲା ଆକାଶର ଶାନ୍ତି ସବୁ, ପାହାଡ଼ର ଶାନ୍ତି ସବୁ, ସେଇ ଜଙ୍ଗଲମୟ ପରିବେଶର ସବୁ ଶାନ୍ତି। ମାନେ ସେ ପରିବେଶର ଶାନ୍ତିକୁ ସେ ସବୁ କ'ଣ ସେ କାହାଳିରେ ଯେଉଁ ପିଙ୍କାରେ ଯେଉଁ ଧୂଆଁ ଟାଣେ, ସେଇ ଧୂଆଁରେ ସେ ଅନୁଭବ କରିଦିଏ କି ପ୍ରଶାନ୍ତିମୟ ଜୀବନ ଏବଂ ସେଇ ଧୂଆଁକୁ ସେ କ'ଣ ସମ୍ପୂର୍ଣ୍ଣ ଭାବରେ ପ୍ରକୃତିର ଶାନ୍ତି ସବୁ ପିଇଯାଏ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ମାନେ ଯେଉଁ ସରଳ ନିଷ୍କପଟ ଗ୍ରାମବାସୀ ହେଲେ ମଧ୍ୟ ସେଇ ପରିବେଶ ହିଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଦେଇଛି। ସେଦିନ କ'ଣ ହେଇଛି? ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲି ବିଲି ଦି ଭଉଣୀ ଗାଧୋଉଥିଲେ। ଆଉ ଗୋଟେ ପରିବେଶର ବର୍ଣ୍ଣନା, ସେଇ ଶୁକ୍ରୁଜାନି ପରିବାରର ଆଉ ଗୋଟେ ପରିବେଶର ବର୍ଣ୍ଣନା। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ, ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦିକିଆ ଜଙ୍ଗଲ, ସବୁଆଡ଼େ ବିଶେଷ ଭାବରେ ନଦୀ, ପାହାଡ଼, ପର୍ବତ ଅଞ୍ଚଳ, ଯେଉଁଟାକି ଶର୍ଶୁପଦର ଗାଁ। ଉଞ୍ଚ ଚାଞ୍ଚର, ଚାଞ୍ଚର ଅର୍ଥ ଚଟାଣ, ଚଟାଣ ଭୂଇଁ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲ ଦୁଲ ହୋଇ କଚାଡ଼ି ହୋଇ ପଡ଼ିଛି, ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣ ଦେଶରେ ଏପରି ଅସଂଖ୍ୟ ଡୁଡୁମା ଜଳପ୍ରପାତ, ଜଳପ୍ରପାତ ଯେଉଁଟାକି ଉପରୁ ତଳକୁ ପାଣି ଖସିବ।
ତାପରେ ମୁଣ୍ଡ ଉପରେ ବରଗଛ ଛାଇ, ଢାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ସରୁ ନାଲି ବାଟଚଲା ତୁଠ ରାସ୍ତା ସାପେଇ ସାପେଇ ଅତଡ଼ାଇ ଅତଡ଼ାଏ। ସାପେଇ ସାପେଇ ଅର୍ଥ କ'ଣ? ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ, ଯେଉଁଟାକି ସେ କ'ଣ କରିଛି, ମାନେ ସିଧା ରାସ୍ତା ନାହିଁ, ଅଙ୍କା ବଙ୍କା ନଈ ବହିଯାଇଛି, ଜଳପ୍ରପାତ ଅଛି ଏବଂ ଚଟାଣ ଭୂଇଁ ଅଛି। ଚଟାଣ ଚାଞ୍ଚର ମାନେ ଯେଉଁ ଧଳା ପାଣି ଡେଇଁ ଡେଇଁ ଦୁଲ ଦୁଲ କଚାଡ଼ି ହୋଇ ପଡ଼ୁଛି ଚଟାଣ ଉପରେ। ମାନେ ଏପରି ଯେଉଁ ପରିବେଶର ବର୍ଣ୍ଣନା, ଯେଉଁଟାକି ଜିଲି ଏବଂ ବିଲି ସେଠାକୁ ଗାଧୋଇବାକୁ ଯାଇଛନ୍ତି। ନାଳର ବାଙ୍କରେ ନିରୋଳାରେ ଜିଲି ବିଲି ଗାଧଉଥିଲେ। ବୟସ 17 ଏବଂ 14। ଜଣଙ୍କ ବୟସ 17 ଜିଲି ଏବଂ ବିଲିର ବୟସ 14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦୁହେଁ ଯାକ ତାଙ୍କ ଦେହରେ କିଛି ମାନେ ବସ୍ତ୍ର କିଛି ନାହିଁ। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଯେତେବେଳେ ଜିଲି ତା ପାଞ୍ଚିଆ, ପାଞ୍ଚିଆ ଅର୍ଥ ଗାମୁଛା, ସେ ଗାମୁଛା ଖଣ୍ଡ କାଚିଛି, ବିଲି ପାଣି ମାଠିଆକୁ ପାଖରେ ଥୋଇଦେଇ ବଳାଗଣ୍ଠିଏ ପାଣିରେ ବିଲି କ'ଣ କରିଛି? ତା ଗୋଡ଼କୁ ଚବର ଚବର କରୁଛି। ତା ବିଲି ଏବଂ କ'ଣ କରୁଛି? ବିଲି ମାନେ ପାଠି ତା ଗୋଡ଼କୁ ବସିଛି ଏବଂ ଗଣ୍ଠିଏ ପାଣିରେ ସେ ବସି ପଡ଼ିଛି ପାଣି ଭିତରେ ଏବଂ ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ସେ ରଗଡ଼ୁଛି। ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର ମଧ୍ୟ ସେ କରୁଛି। ଚିଲି ଫଳରେ ସାବୁନ ଫେଣରେ ଚିଲି ଫଳରେ ସେ ମାନେ ସଫା କରୁଛି ଏବଂ ଚିଲି ଫଳରେ ମୁଣ୍ଡ ମଧ୍ୟ ସଫା କରାଯାଏ। ସେ କ'ଣ ତା ମୁଣ୍ଡକୁ ରଗଡ଼ୁଛି, ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପୁଣି ସେ ଚବର ଚବର ତା ମୁଣ୍ଡକୁ ଧୋଉଛି। ଏଇ ସମୟରେ କ'ଣ ହେଇଛି? ସେମାନେ ଦୁଇ ଜଣ ଯାକ ଗାଧୋଉଥିବା ସମୟରେ ସେତିକି ବେଳେ ଝୋଲା ଶେଖର ଢିପ ଉପରେ ଭାରି କାଉଡ଼ି, କାଉଡ଼ି ଅର୍ଥ ବାହୁଙ୍ଗି, ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ। ସେଇ ରାସ୍ତାରେ ସେମାନେ ଗାଧୋଉଥିବା ସମୟରେ ଦୁଇ ଜଣ ପରଜା ଚାଲି ଯାଇଛନ୍ତି, ଯାଉଛନ୍ତି। ସିଧା ଆଖି ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସକର ହେଉଥିଲା ଆଉ ଜଣେ ଲୋକ। ସେମାନେ ତ ପରଜା ଯୋଡ଼ିଏ ଚାଲି ଯାଇଛନ୍ତି ସତ, କିନ୍ତୁ ସେଇ ଜାଗାରେ ଅନ୍ୟ କିଏ ଜଣେ ଏପଟ ସେପଟ ହରଡ଼ ଚଢ଼େଇ ଖୋଜିବା ବାହାନାରେ ମାନେ ସେ ଜାଗାରେ ଅଛି, କିନ୍ତୁ ଏକର ସେକର ହେଉଛି ଏବଂ ସେ ମାନେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନି। ତାପରେ ଦେଖ, ସେ ଜାଗାରେ ଅନୁଭବ କରିଛି ଜିଲି ଏବଂ ବିଲି, ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା। ସଭ୍ୟ ଜଗତର ଅର୍ଥ ସେଇ ସମୟରେ ସେମାନେ କୌପିନୀ ପିନ୍ଧୁଥିଲେ, ବସ୍ତ୍ର ତାଙ୍କର ସମ୍ପୂର୍ଣ୍ଣ ଭାବରେ ସଠିକ୍ ନଥିଲା। କିନ୍ତୁ ଏଇ ଲୋକଟି ଯେତେବେଳେ ସେ ଏପଟ ସେପଟ ହରଡ଼ ଚଢ଼େଇ ବାହାନାରେ ଏପଟ ସେପଟ ହେଉଛି, ସେ କ'ଣ ସଭ୍ୟ ଜଗତର ବୋଲି ଲୋକ ବୋଲି କୁହାଯାଇଛି, କାରଣ ସେ ଜଙ୍ଘିଆ ପିନ୍ଧିଛି, ତା ପୋଷାକ ଶୈଳୀ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ଅଧା କାମିଜ, ଯେଉଁ ସାର୍ଟଟି ସେ ପିନ୍ଧିଛି, ଅଧା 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 ଯାଏ ଅଧା କାମିଜ ବୋଲି କୁହାଯାଇଛି ଏବଂ ଏଇ ଅଧା ମାନେ କ'ଣ ସମ୍ପୂର୍ଣ୍ଣ ଭାବରେ ଅଧା ଶରୀର ଦିଶୁଛି ଏବଂ ଅଧା ସେ ପିନ୍ଧିଛି। ସେ ଅଧିକାରୀ। ଅଧିକାରୀ, ଅଧିକାରୀ ଅର୍ଥ କ'ଣ? ହାକିମ। କାରଣ ସେ ବଣ ଗାରଡ଼, ଗାରଡ଼ ଅର୍ଥ ଗାର୍ଡ଼, ବଡ଼ ବଣ ଗାରଡ଼ ବା ଅର୍ଥ ବା ଜଙ୍ଗଲ ଜମାନ। ଜଙ୍ଗଲ ଜମାନ ଅର୍ଥ କ'ଣ? ଚପରାଶି, ଯିଏ ଜଙ୍ଗଲକୁ ଜଗେ। ତାର କାମ ହେଲା, ତାର ଚପରାଶିର କାମ କ'ଣ? ଜଙ୍ଗଲ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧର ପକଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ଗସ୍ତ। ଜଙ୍ଗଲ ଜମାନ ଆସିଛି କମାନ ଗସ୍ତରେ। ସେ କ'ଣ ଜଙ୍ଗଲରେ ଘଟୁଛି, କ'ଣ ଲୋକମାନଙ୍କ ଅବସ୍ଥା ବ୍ୟବସ୍ଥା କିପରି ଅଛି, ତାହା କ'ଣ ତାକୁ ସେ ସେଇ ଅବସ୍ଥା ବ୍ୟବସ୍ଥାକୁ ନିଘା କରିବା ପାଇଁ ସେ କ'ଣ ଆସିଛି ଜଙ୍ଗଲ ଜମାନ। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳେ ସେ ପାଖ ପାଣିକୁ ଚାହୁଁଥିଲା, ହଠାତ୍ ଦୃଷ୍ଟି ପଡ଼ିଗଲା କାହାର? ଜିଲିର। ସେ ହରର ଚଢ଼େଇ ଇଆଡ଼େ ଖୋଜିବା ବାହାନାରେ ସେ କ'ଣ ପାଣିକୁ ମଧ୍ୟ ସେ ଦେଖୁଛି ଏବଂ ସେଇ ହଠାତ୍ ଯେତେବେଳେ ସେ ଦେଖିବା ସମୟରେ, ଜିଲି ଏବଂ ବିଲି ଗାଧଉଥିବା ସମୟରେ ସେତେବେଳେ ଦେଖିଛି, ସେତେବେଳେ ହଠାତ୍ କାହାର ପଡ଼ିଯାଇଛି ଦୃଷ୍ଟି? ଜିଲିର ଦୃଷ୍ଟି ପଡ଼ିଯାଇଛି କମାନ, ଯେଉଁଟାକି ଜଙ୍ଗଲ ଗାରଡ଼ ଉପରେ। ଦି ଭଉଣୀ କିଳିକାଳିଆ ହୋଇ ଉଠି ପଡ଼ିଲେ। ଆୱାଜ ମାନେ ବିଳିବିଳେଇକି ଉଠି ପଡ଼ିଲେ ପାଣି ଉପରୁ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା।
ଯେହେତୁ ତାଙ୍କ ଗାଧୋଇବା ସମୟରେ କିଛି ବସ୍ତ୍ର ନଥିଲା, ସେ ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଛି। ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ସିଅକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହୁଥିଲା। ଗଛ ଉପରେ ରଖିଦେଇଛି ତା ଲୁଗା ଏବଂ ତଳେ ସେ ଗାଧୋଉଛି। ହସରେ ହସରେ ଝୋଲାରୁ ପାଣି ଛଳଛଳି ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଆଳରେ। ଯେତେବେଳେ ଜିଲି ଏବଂ ବିଲି ସେଇ ଜଙ୍ଗଲ ଜମାନକୁ ଦେଖିଦେଇଛନ୍ତି, ସେ ତା ନଜର ପଡ଼ିଯାଇଛି, ହସି ଦେଇଛି ଏବଂ ପୁଣି ସେ ଲୁଚି ଯାଇଛି। କେଉଁ ଆଡ଼ରେ? ବୁଦା ଆଳରେ ଲୁଚି ଯାଇଛି ଜଙ୍ଗଲ ଜମାନ। ତରତର କରି ତାପରେ କ'ଣ ହେଇଛି? ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅର୍ଥାତ୍ ଅଦୃଶ୍ୟ ହୋଇଯାଏ ଜଙ୍ଗଲ ଜମାନ ଚାହିଁ ରହିଥିଲା। ସେମାନେ ଯେତେବେଳେ ଉଠି ଆସିଛନ୍ତି, ଗାଧୋଇ ସାରି ଉପରକୁ ଉଠି ଆସିଛନ୍ତି, ସେତେବେଳେ କ'ଣ ଜଙ୍ଗଲ ଜମାନ ସେ କ'ଣ କରିଛି? ଚାହିଁ ଚାହିଁ ସେ ଯାଉଛି ଏବଂ ଦୃଷ୍ଟି ମାନେ ନ ଦିଶିବା ପର୍ଯ୍ୟନ୍ତ ସେ ଚାହିଁ ଚାହିଁ ଆଗକୁ ଗତି କରିଛି। ତାପରେ କ'ଣ ହେଇଛି? ନାକ ଫୁଲେ ଆଖିରେ ନିଆଁ ଜାଳି ଉଠି ପଡ଼ି ଛାତିରେ ଏକ ଜାଗାରେ ଠିଆ ହୋଇ ଚାହିଁ ରହିଥିଲା। କିଏ? ଜଙ୍ଗଲ ଜମାନ। ପୁଣି ସେ ସମ୍ପୂର୍ଣ୍ଣ ଭାବରେ ଚାହିଁ ରହିଛି ଏବଂ କର୍କଶ ଚାହାଣୀରେ ସେ କ'ଣ ତାପରେ ସିଟି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଛି। କିଏ? ଜଙ୍ଗଲ ଜମାନଟି। ଯେତେବେଳେ ସେ କିଛି ପାଇନି ଏବଂ ସେ କ'ଣ କର୍କଶ ରାଗରେ ରାଗ ରଖି ସେ କ'ଣ ଆଗକୁ ଗତି କରି ଚାଲିଛି। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ପାଗ ବିଗିଡ଼ିଗଲା। କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ଯେଉଁଟାକି ହରଡ଼ ଚଢ଼େଇ ମିଳିବା ଯେଉଁ ଆଶା ଇଚ୍ଛାରେ ଥିଲା, ତାହା ମିଳିଲାନି। ଯେଉଁଟାକି ସେ କ'ଣ ତାକୁ କାନ୍ଧର ମାନେ ବନ୍ଧୁକର ବୋଝ ଏବେ କ'ଣ ଭାରି ଭାରି ଲାଗୁଛି ଆଉ ସେଇ ଭାରି ଭାରିରେ ସେ କ'ଣ ପ୍ରତ୍ୟାବର୍ତ୍ତନ କରିଛି। ତାପରେ କ'ଣ ହେଇଛି? ଏସବୁ ମାନେ ଗାଁରେ କ'ଣ ହେଇଛି? ମାନେ କମାନ ଗାଁକୁ କମାନ ଗସ୍ତ କରିଛି, ଯେଉଁଟାକି ଜଙ୍ଗଲ ଚପରାସି ଆସିଛି ଏବଂ ସେ କ'ଣ ଗାଁକୁ ଅନୁଧ୍ୟାନ କରିବ। ସେଥିପାଇଁ ପୁଣି କ'ଣ ବର୍ଣ୍ଣନା ହେଇଛି ଦେଖାଯାଉ। ଗାଁରେ ନାଇକ, ନାଇକ ଅର୍ଥ ଗାଁ ମୁଣ୍ଡିଆଳ, ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ଜଙ୍ଗଲ ଜମାନ ଯେଉଁଟାକି ସେଇ ବଣ ଗାରଡ଼ଙ୍କ କମାନ ଗସ୍ତ ପଡ଼ିଛି। କାହା କେଉଁଠିକି? ସେଇ ଶର୍ଶୁପଦର ଗାଁକୁ। ନାଇକ କ'ଣ କରେ? ସେଇ ଗାଁରେ କିଏ କେଉଁ କାମ କରନ୍ତି? ଗାଁରେ ନାଇକ, ନାଇକ ଅର୍ଥ ଗାଁର ମୁଣ୍ଡିଆଳ, ମାନେ ଗାଁର ହେଡ଼୍, ଯିଏ ମୁଖ୍ୟ। ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି, ମାନେ ତାଟି ବନ୍ଧା ହେଇଛି। ଆଗକାଳର ସେଇ ଗ୍ରାମଭିତ୍ତିକ ପରିସ୍ଥିତି ଯେପରି ଭାବରେ ମାନେ ସବୁଆଡ଼େ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଜମାନର ଛାଉଣି ଅଛି, ବନ୍ଧା ହୋଇଛି। ନାଇକ ଖଜଣା ଅସୁଲ କରେ। ରଜାଘର ରିବିଣୀ ରେଭିନ୍ୟୁ ଇନ୍ସପେକ୍ଟର, ମାନେ ନାଇକ ଖଜଣା ଅସୁଲ କରି ରଜାଘର ରିବିଣୀ, ରେଭିନ୍ୟୁ ଅର୍ଥ ରେଭିନ୍ୟୁ ଇନ୍ସପେକ୍ଟରକୁ ସେ ଦିଏ, ଅମିନକୁ ଦିଏ। ରେଭିନ୍ୟୁ ଇନ୍ସପେକ୍ଟର କିଏ? ଅମିନ। ଅମିନକୁ ଦିଏ। ରିବିଣୀ ଅର୍ଥ ରେଭିନ୍ୟୁ ଇନ୍ସପେକ୍ଟର। ଏବଂ ତାହା କ'ଣ ସେ ନାଇକ ଯେଉଁ ଖଜଣାଟା ଅସୁଲ କରିବ, ତାହା ସେ ରଜାଘର ରିବିଣୀକୁ ଦେବ ଏବଂ ଅମିନକୁ ଦେବ। ଗାଁର ଖବର ଅନ୍ତର ସରକାରରେ ଜଣାଏ। ଯାହାର ଭଲ ମନ୍ଦ, କ'ଣ ଭଲ ହେଲା, କ'ଣ ମନ୍ଦ ହେଲା, କ'ଣ କିଛି ଘଟିଲା ଗାଁରେ, ତାହା ସବୁ କ'ଣ ସେ ସରକାରକୁ ଜଣାଇବ। କିଏ ଜଣାଇବ? ନାଇକ ଜଣାଇବ, ଘର ମାନେ ଗାଁର ଯିଏ ମୁଖ୍ୟ। ତେଣୁ ରଇତମାନଙ୍କ ଠାରୁ ସେ ଟିକିଏ ଉଚ୍ଚରେ। କିଏ ଉଚ୍ଚରେ? ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ ଯାହାର ଯାହା କିଛି ଦରକାର ସବୁ ନାଇକ ହିଁ ଜାଣିବ। ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା। ନାଇକ ପିଣ୍ଡାରେ ସେ କ'ଣ ଅବସ୍ଥାନ କରିଛନ୍ତି। ଅବସ୍ଥାନ କରିବା ଅର୍ଥ ସେ ଜାଗାରେ ରହିଛନ୍ତି, ଅଟକିଛନ୍ତି। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ ଖଣ୍ଡି ସେ ପିନ୍ଧିଲା। କିଏ ପିନ୍ଧିଲା? ଜଙ୍ଗଲ ଜମାନ ପିନ୍ଧିଲା। ମୁଣ୍ଡରେ ପଗଡ଼ି ଭିଡ଼ିଲା। ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ମାନେ ପୁରୁଣା ଗୌରବ ଦେଖାଇ ଗୋଟେ କୋପୁନି ଉପରେ ଗୋଟେ ପୁରୁଣା କୋଟ୍ ପିନ୍ଧିଛନ୍ତି ଏବଂ ସେଇ କୋଟ୍ ଉପରେ କ'ଣ ଗୋଟେ ପଗଡ଼ି, ମୁଣ୍ଡରେ ଗୋଟେ ପଗଡ଼ି ପିନ୍ଧିଛନ୍ତି। ତାହାପରେ କ'ଣ ପିଙ୍କା ଟାଣିବା ଶାଳପତ୍ର କାହାଳି ପୁଞ୍ଜାଏ ମଧ୍ୟ ସେ ଉଙ୍କି ମାରୁଛି, ଅର୍ଥାତ୍ ଧରିଛନ୍ତି। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା। ନାଇକ ଘର ଗାଁର ଯିଏ ମୁଖ୍ୟ, ସେ କ'ଣ ମାନେ ମୁଣ୍ଡକୁ ଅଣ୍ଟା ତଳୁ କରି, ମାନେ ମୁଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ନୁଏଁଇ ସେ କ'ଣ ଦୁଇ ହାତ ଧରି ଅଧିକାରୀର ପାଦକୁ ଛୁଇଁଛି ଏବଂ କ'ଣ କହିଛି? ଜୁହାର ଗାରଡ଼, ଜୁହାର ଗାରଡ଼, ମାନେ ହେ ଗାରଡ଼, ମୁଁ ତୁମକୁ ଜୁହାର କରୁଛି। ଗାର୍ଡ଼ ମହାପ୍ରଭୁ, ମହାପ୍ରଭୁ ଅର୍ଥ ମହାପ୍ରଭୁ, ଭଗବାନ ବୋଲି ଗାରଡ଼କୁ ସେମାନେ ମାନନ୍ତି। ତୁମର ପାଦିକା ଶୀତଳ ଥାଉ, ମାନେ ତୁମର ପାଦ, ମାନେ ତୁମର ଆଶୀର୍ବାଦ ମାନେ ସବୁବେଳେ ଆମ ଉପରେ ଥାଉ ଏବଂ ତୁମ ପାଦୁକା ଶୀତଳ ଥାଉ ବୋଲି ସେ ଜଣେଇ ଦେଇଛି। ଚାରିଆଡ଼େ ଯେତେବେଳେ ଜଙ୍ଗଲ ଗାରଡ଼ ଆସିଛନ୍ତି, ଗାଁକୁ କମାନ ଗସ୍ତ କରିଛନ୍ତି, ଚାରିଆଡ଼େ କ'ଣ ହେଇଛି? ହୁଲ୍ଲର ହୋଇଯାଇଛି। ହୁଲ୍ଲର ଅର୍ଥ ହୋ ହାଲ୍ଲା, ହାଲ୍ଲା ହେଇଗଲା, ଚାରିଆଡ଼େ ପ୍ରଚାର ହୋଇଗଲା। ଗାରଡ଼ ଗାରଡ଼ ଜମାନ ଜମାନ, ମାନେ ଗାରଡ଼ ଗାରଡ଼ ଜମାନ ଜମାନ, ମାନେ ସମ୍ପୂର୍ଣ୍ଣ ଭାବରେ ଗାରଡ଼ ଆସିଛନ୍ତି, ଜମାନ ଆସିଛନ୍ତି ବୋଲି ସବୁଆଡ଼େ କ'ଣ ହାଲ୍ଲା ହେଇଯାଇଛି। ନାଇକର ହାତ ବାରିସି, ଗାଁର ଜଗୁଆଳ ଓ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲା, ଲୋକେ ରୁଣ୍ଡ ହେଲେ। ମାନେ ଜମାନ ଜମାନ, ଗାରଡ଼ ଗାରଡ଼ ବୋଲି ସବୁଆଡ଼େ କ'ଣ ହାଲ୍ଲା କରି ଦିଆଯାଇଛି। ଏବଂ ତାପରେ କ'ଣ ହେଇଛି? ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ, ଯାହା ଘରେ ଯାହା ସବୁ କରୁଥିଲେ ତାହା ସବୁ ସିଧା କ'ଣ ଆସିଛି? କାହା ପାଖକୁ ଆସିଛି? ଜଙ୍ଗଲ ଗାରଡ଼ ଯେଉଁଠିକି କମାନ ଗସ୍ତ କରିଛନ୍ତି ସେଇ ପାଖକୁ ଆସିଛି। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି, ମାନେ ଜଙ୍ଗଲ ଜମାନ ମହାପ୍ରଭୁ, ମହାପ୍ରଭୁ ତ ଭଗବାନ ପରି ସେମାନେ ତାଙ୍କୁ ମାନନ୍ତି। ଏବଂ ବଣରେ ଗୋରୁ ଚରେଇବା ପାଇଁ ହଳ ପିଛା ଲଙ୍ଗଳ ପାନୁ ଟିକସ ଦେବାକୁ ପଡ଼େ। ଜଙ୍ଗଲରେ ଯେଉଁ ଚାଷଟି କରାଯାଏ, ସେ ଚାଷ ପାଇଁ କିଛି ପାନୁ ଅର୍ଥ ଟିକସ, କିଛି ଟଙ୍କା ଦେବାକୁ ପଡ଼େ। ସେଥିପାଇଁ କ'ଣ ଏ ତ ମାମୁଲି, ତା ଛଡ଼ା କିଏ କେଉଁଠି ଚାଷ କରିବା ସକାଶେ ବାଗୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ସେଥିପାଇଁ ଜୋରିମାନା ମଧ୍ୟ ଦେବାକୁ ପଡ଼େ। ମାନେ ଯିଏ ଯଦି ଯାହାର ଯେତିକି ଦରକାର ସେଇ ଜାଗାଠୁ ସେ ଯଦି ଅଧିକା କିଛି କରିଦେଲା, ସେ ଅଧିକା ପାଇଁ ମଧ୍ୟ ସେମାନେ କ'ଣ କରନ୍ତି? ମାନେ ପାନୁ ବା ଟିକସ ଦିଅନ୍ତି। ତା ସହିତ ଯଦି କିଏ ଅଧିକା ନେଇଗଲା, ତାକୁ ମଧ୍ୟ ସେ ଜୋରିମାନା ମଧ୍ୟ ଦିଅନ୍ତି। କେବେ ବେଆଇନ ଭାବରେ ଇଜାର, ଇଜାର ଅର୍ଥ ରିଜର୍ଭ, ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ସବୁ କ'ଣ ସବୁ କଥାକୁ ପତରଗଳି ଜଙ୍ଗଲ ଜମାନ। ଯାହା କିଛି ମାନେ ଯେତିକି ଯାହାର ସେଇଟା ନେଇ ସେ ଯଦି ତାଠୁ କିଛି ବେଶୀ କଲା, ଯେଉଁ ରିଜର୍ଭ ଜଙ୍ଗଲରୁ ମଧ୍ୟ କିଛି ଯଦି ଅଣାଯାଏ, ସେଥିପାଇଁ ମଧ୍ୟ ଜୋରିମାନା ଦେବାକୁ ପଡ଼େ। ଯେଉଁଟାକି ଜୋରିମାନା ପ୍ରଦାନ କରିଛି, କିଏ କରିଛି? କିଏ କରିବେ? ଗାଁର ସେଇ ଶର୍ଶୁପଦର ଗାଁ ଗ୍ରାମବାସୀ ବୃନ୍ଦ ହିଁ କରିବେ। କଥାକୁ ପତରଗଳି ଜଙ୍ଗଲ ଜମାନ, ମାନେ କିଛି ମାନେ ଭଲ ହଉ ମନ୍ଦ ହଉ, ଗୋଟେ ଛୋଟ କଥା ବି ହଉ, ଛୋଟ ଜିନିଷଟେ ବି ଦରକାର ହଉ, ଯେଉଁଟାକି ଜଙ୍ଗଲ ଜମାନକୁ ସବୁ ଜଣେଇବା ଆବଶ୍ୟକ। ଜଣେ ଜମାନ କିପରି ତାର ଚଳଣି? ଜଣେ ଜମାନ ତାର 8 ଟଙ୍କା ଦରମା, ସେ 8 ଟଙ୍କା ମାତ୍ର ଦରମା ପାଏ। ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ ଶ୍ୱାପଦ ସଂକୁଳ, ମାନେ 10-15 କୋଶ ମାନେ ଏତେ ଏତେ ବିରାଟ ପରିବେଷ୍ଟନୀ, ଯେଉଁଟାକି ସେ ତା ଅଣ୍ଡରରେ ହିଁ ଥାଏ, ଯେଉଁଟାକି ଜଙ୍ଗଲ ଜମାନର ମାନେ ଦାୟିତ୍ୱରେ ଥାଏ। ଏବଂ ଶ୍ୱାପଦ ସଂକୁଳ ମାନେ ଶୃଙ୍ଖଳିତ ଭାବରେ ସେ କ'ଣ ଜଙ୍ଗଲ ଜମାନ ସେଇ 10-15 କୋଶ ନିଘଞ୍ଚ ଜଙ୍ଗଲର ସବୁ ଦାୟିତ୍ୱ ନେଇଥାନ୍ତି ଏବଂ 8 ଟଙ୍କା ମାତ୍ର ଦରମା ପାଆନ୍ତି। କୁକୁଡ଼ା ଆସିଲା, କ'ଣ ସବୁ ଶାଗ ଆସିଲା, ଯିଏ ଯାହା ଚାଷ କଲା ସବୁ କ'ଣ ତା ପାଖକୁ ହାଜର। ଅନେକ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇ ପାଇ ବର ବୃଷ୍ଟି କଲା। ସେ ଯଦି ଶାନ୍ତି ହେଲା, ତାହେଲେ ଲୋକମାନେ ବି ଶାନ୍ତି, ସେଇ ଗ୍ରାମବାସୀମାନେ ହିଁ ଶାନ୍ତି। ସୁକୁଜାନୀର ଜମି ଦରକାର। ସମସ୍ତଙ୍କର ସବୁ କିଛି ଯେମିତି ଦରକାର, ସୁକୃଜାନୀର ମଧ୍ୟ କିଛି ଦରକାର। ସେଥିପାଇଁ ସେ କ'ଣ କରିଛି? ସୁକୃଜାନୀର ଜମି ଦରକାର ପଡ଼ିଛି। ଏବଂ ତାର କ'ଣ ପାଇଁ ଜମି ଦରକାର? ତାର ବଢ଼ନ୍ତା ପରିବାର ପାଇଁ ଜମି ଦରକାର। ପୁଅ ବିବାହ କରିବ ସୁକୃଜାନୀର, ମାନେ ପୁଅ ବିବାହ କରିବା ସହିତ ସେ କ'ଣ କରିଛି? ତା ବଢ଼ନ୍ତା ପରିବାରକୁ ସେ ଆଗକୁ ନେବା ପାଇଁ ସେ ପୁଅ ବିବାହ କରିବ, ପୁଅର ପୁଅ ସେ ଦେଖିବ, ଅର୍ଥାତ୍ ତା ନାତି ସେ ଦେଖିବ। ଉଞ୍ଚାମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ। ସେ ଏସବୁ ଭାବିକି ସେ କ'ଣ କହିବି, କେମିତି କହିବି ବୋଲି ସେ ଅନୁଭବ କରେ। କିଏ ଅନୁଭବ କରେ? ସୁକୃଜାନି ସବୁ ଅନୁଭବ କରେ।
ଉଞ୍ଚାମାଳି ଦମକାଡ଼କୁ ଚାହିଁ କାଲି ତାର ଦୀର୍ଘ ନିଶ୍ୱାସ ଯାଏ। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟଫାନ ଡମ୍ବ କାହିଁ 10 ମାଣ ଜମି ସଫା କରି ସାରିଲେଣି। ତାର ଯେଉଁ ଜମିଟି ଶୁକ୍ରଜାନୀର ଦରକାର, ସେଇ ଶୁକ୍ରଜାନୀ ସେ କ'ଣ କରେ, ସେଇ ଜମି ଭିତରୁ ସେ ତାର ମଧ୍ୟ କିଛି ଦରକାର, ଯେଉଁ ଜାଗାରେ ସଲମନ ଡମ୍ବ ଏବଂ ଇଷ୍ଟଫାନ ଡମ୍ବ ମଧ୍ୟ ସେ ଆଗରୁ ସେମାନେ ନେଇସାରିଲେଣି। ତାର ବି ଦରକାର, ତାର ବି ହାତ ଖୁଲଖୁଲ ହେଲାଣି। ଶୁକ୍ରଜାନୀର ବଡ଼ ବଡ଼ କାଠ ଦରକାର। ସେ ଆହୁରି ଘର ତୋଳିବ। ପୁଅମାନେ ବିବାହ ହେଲେ ନିଆରା ଘର କରିବେ। ପୁଅମାନେ ଯେତେବେଳେ ବିବାହ ହେଇଯିବେ, ସେତେବେଳେ ସେ କ'ଣ ଅନ୍ୟ ହିସାବରେ ସୁନ୍ଦର ଘର କରିବେ। ସେ ଆହୁରି ଘର ତୋଳିବ। ପୁଅମାନେ ବିବାହ ହେଲେ ନିଆରା ଘର କରିବେ। ଏ ପରଜା ସମାଜର ରୀତି। ମାନେ ପରଜା ସମାଜ ଅନୁଯାୟୀ ପୁଅ ଯେତେବେଳେ ବିବାହ ହେବ, ସେ ସମ୍ପୂର୍ଣ୍ଣ ଭାବରେ ସେ କ'ଣ ଅଲଗା ତିଆରି ଘର ତିଆରି କରିବେ। ଦିନ ଦ୍ୱିପହରରେ ସେ କ'ଣ କରିଛି, ସେଥିପାଇଁ ସେ ତାର କିଛି ଜମି ଦରକାର ବୋଲି ସେ କ'ଣ କରିଛି, ଦିନ ଦ୍ୱିପହରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଆସି ଶୁକ୍ରୁଜାନି ଅଧିଆ ଉପାଧିଆ ପଡ଼ିଲା। ସେ କ'ଣ ଜଙ୍ଗଲ ଜମାନ ପାଖକୁ ତିନୋଟି ପଣସ ଏବଂ ଯୋଡ଼ିଏ କୁକୁଡ଼ା ନେଇକି ସେ ଆସିଛି। ପରଜା ବିନୟ ଭଙ୍ଗୀରେ କହିଲା, କ'ଣ କହିଲା? ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ମାନେ ମହାପ୍ରଭୁ, ହେ ମହାପ୍ରଭୁ, ମାନେ ଜଙ୍ଗଲ ଜମାନକୁ ମହାପ୍ରଭୁ ବୋଲି କହିଛି। କିଏ କହିଛି? ଶୁକ୍ରୁଜାନି କହିଛି। ଏବଂ ହେ ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ଜଙ୍ଗଲ ଜମାନ ତୁ ନେଇ ରହିଲା। ସେ କ'ଣ ଚୁପଚାପ ରହିଛି, କିଛି କହିନି, ଶୁକ୍ରୁଜାନୀକୁ ପ୍ରତ୍ୟୁତ୍ତର ଦେଇନି। ଏବଂ ଅଣ୍ଟାରୁ ଯେତେବେଳେ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ହାତ ଯୋଡ଼ି ଶୁକ୍ରୁଜାନି ନିବେଦନ କଲା, ମହାପ୍ରଭୁ, ପୁଣି ସେ ଜଙ୍ଗଲ ଜମାନକୁ ପ୍ରଥମେ ସେ ଦୁଇଟି କୁକୁଡ଼ା ଏବଂ ତିନୋଟି ପଣସ ଧରିକି ଆସିଛି, ସେ ଥୋଇ ଦେଇଛି। ତୁ ଯଦି ଦୟା ନ କରୁ ଆମେ ମରିଯିବୁ ନାହିଁ କି, ପ୍ରଥମେ କହିଛି। ତାପରେ କ'ଣ କହିଛି? ଜଙ୍ଗଲ ସମାନ ଚୁପଚାପ ପୁଣି ବସିଛନ୍ତି। ଏବଂ ଯେତେବେଳେ ଶୁକ୍ରୁଜାନି ଟଙ୍କା ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇଛି, ପୁଣି ସେ ହୁଁ ବୋଲି କହିଛି, ହୁଁ ବୋଲି ଉତ୍ତର ଦେଇଛି। କାହାକୁ ଉତ୍ତର ଦେଇଛି? ଶୁକ୍ରୁଜାନିକୁ ଉତ୍ତର ଦେଇଛି। ଏବଂ କ'ଣ କହୁଛୁ ମହାପ୍ରଭୁ, ହାଣିବି ନା ବୋଲି ଯେତେବେଳେ ଶୁକ୍ରୁଜାନି ପଚାରିଛି, ସେତେବେଳେ ଜଙ୍ଗଲ ଜମାନ ହଉ ବୋଲି କେବଳ କହିଛି, ଗୋଟିଏ ଶବ୍ଦ ହଉ ବୋଲି କହିଦେଇଛି। ତାପରେ କ'ଣ ହେଇଛି? ତାର କାମ ସରିଗଲା। କାହାର କାମ ସରିଗଲା? ଶୁକ୍ରୁଜାନିର କାମ ସରିଯାଇଛି। ଶୁକ୍ରୁଜାନି ଆନନ୍ଦରେ ରଖିବାକୁ ଜାଗା ନଥାଏ, ଏତେ ସେ ଆନନ୍ଦିତ ହେଇଯାଇଛି ଯେ ସେ ତା ଆନନ୍ଦକୁ ରଖିପାରିନି। ଖୋଜେ କି ଦି ପାହୁଁ ଡେଇଁ ଡେଇଁ ସେ ଘରକୁ ଫେରିଗଲା। ମାନେ ସେ କ'ଣ ସମ୍ପୂର୍ଣ୍ଣ ଭାବରେ ଏତେ ଚଞ୍ଚଳ ଭାବରେ ଘରକୁ ଚାଲିଯାଇଛି ଖୁସିରେ, ତାହା କ'ଣ ମାନେ ଅତ୍ୟନ୍ତ ଖୁସି ହେଇକି ସେ ତା ଘରକୁ, ମାନେ ଯେତେବେଳେ ଜଙ୍ଗଲ ଜମାନ ତାର ସବୁ ମାନେ କିଛି ଜମି ଦରକାର, ତା ସେ ଘର ତୋଳିବ, ତା ପୁଅମାନଙ୍କୁ ବିବାହ କରିବ, ବିବାହ ହେଲେ ପୁଅମାନେ ନିଆରା ଘର କରିବେ, ସେଥିପାଇଁ ସେ କ'ଣ ଯାହା ପରଜା ସମାଜ ରୀତି, ସେଥିପାଇଁ ଖୁସିରେ ସେ ଏତେ ଖୁସି ସେ ଭାବି ଦେଇଛି, ସେ ଡେଇଁ ଡେଇଁ ଘରକୁ ପଳେଇଛି। ତାପରେ କ'ଣ ହେଇଛି? ଘରକୁ ଯେତେବେଳେ ପଳେଇ ଯାଇଛି ଏବଂ ତାପରେ କ'ଣ ଇଆଡ଼େ ଜଙ୍ଗଲ ଜମାନ ତାର ସପ୍ତାହ କାମ ମଧ୍ୟ ସରିଯାଇଛି। ଖିଆପିଆ ସାରି ପୁଟୁଳା ବୁଜଳା ବାନ୍ଧି ଜଙ୍ଗଲ ଜମାନ କ'ଣ କଲା? ଛାଉଣି ଉଠେଇ ନେଲା। ତା କାମ ଜଙ୍ଗଲ ଜମାନର ମଧ୍ୟ ଯିଏ ଯାହା ଯାହାର ଯେତିକି କଥା, ବିଶେଷ କରି ଶୁକ୍ରୁଜାନି, ଏ ଜାଗାରେ ଶୁକ୍ରୁଜାନିର କଥା କୁହାଯାଇଛି। ଶୁକ୍ରୁଜାନିର ତାର ମଧ୍ୟ କିଛି ଦରକାର ଅଛି, ସେଥିପାଇଁ ସେ ଜଙ୍ଗଲ ଜମାନ ପାଖକୁ ଆସିଛି। ଏ ଯେତେବେଳେ ଜଙ୍ଗଲ ଜମାନ ହୁଁ ହଉ ବୋଲି କହିଦେଇଛି, ସେତେବେଳେ ଶୁକ୍ରୁଜାନି ଚାଲିଯାଇଛି। ତାପରେ କ'ଣ ହେଇଛି? ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା। ତାପରେ କ'ଣ ସେ ଛାଉଣି ଉଠେଇ ନେଇଛି। ଏଣିକି ଆଉ ଗୋଟେ ଗାଁକୁ ପୁଣି ଯିବାକୁ ପଡ଼ିବ। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆକୁ ବିଲରୁ ଓଟାରି ଆଣି ବାରିକ ହାଜର କଲା। ଜଙ୍ଗଲ ଜମାନ ସହିତ ପୁଣି ବାରିକ ଏସବୁ କ'ଣ କିପରି ସେ ଅନ୍ୟ ଗାଁକୁ ସେ ଯିବ? କିଏ ଯିବ? ଜଙ୍ଗଲ ଜମାନ ଯିବ, ଅନ୍ୟ ଗାଁକୁ ସେ ଗସ୍ତ ପକେଇବ। ସେଥିପାଇଁ ସେ କ'ଣ କିଛି 4-5 ଜଣ ଲୋକଙ୍କୁ ସେ ଠିକ୍ କରିଦେଇଛି ବାରିକ। କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ଉଠିଲା। ଛାଇ ଲେଉଟା ବେଳ, ଛାଇ ଲେଉଟା ବେଳ ଅର୍ଥ ଖରା ଚାଲିଯାଇଛି, ଛାଇର ଆଗମନ ହେଇଛି। ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥାଏ। ଗୁର୍ଦି ଅର୍ଥ ଗୋଟେ ପ୍ରକାର ଶାଗର ନାଁ ହେଉଛି ଗୁର୍ଦି। ଝୋଲାସା ପାଖରେ ଅଟକି ରହି ଜମାନ ହାଙ୍କିଲା। ହାଙ୍କିଲା ଅର୍ଥ ସେ ଡାକିଲା। କ'ଣ ବୋଲି ଡାକିଛି, ମାନେ କିପରି ଡାକିଛି, କ'ଣ ସେ କହିବ, ମାନେ ଆମେ ଅନ୍ୟ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ଯେଉଁଟାକି କ'ଣ ସେ ଡାକିବ, କ'ଣ କହିବ ଏବଂ ଜଙ୍ଗଲ ଜମାନ ପୁଣି କେଉଁ କିପରି ବ୍ୟବସ୍ଥା ହୋଇଛି, ସେ କେଉଁ ଗାଁକୁ ଯିବ, ତାହା ଲେଖକ ଦେଇଛନ୍ତି କି ନାହିଁ, ଆମେ ପ୍ରବନ୍ଧଟି ପାଠ କଲେ ଜାଣିବା। ଯେଉଁଟାକି ଏ ପର୍ଯ୍ୟନ୍ତ ଆମେ ଜଙ୍ଗଲ ଜମାନ ଗସ୍ତ ପର୍ଯ୍ୟନ୍ତ ଆମେ ପଢ଼ିଲେ ଏବଂ ଜଙ୍ଗଲ ଜମାନ ଗସ୍ତ ହୋଇସାରିଲା ପରେ ତାପରେ ପ୍ରାବନ୍ଧିକ କ'ଣ ସବୁ ସୂଚେଇ ଯାଇଛନ୍ତି, ଆମେ ପୁଣି ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, ରହୁଛି।